ଆଉ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭାବୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଜି ବ୍ଲଗ୍ଟି ହେଉଛି ଆମର ଘର ପାଖ ଜୟପୁର ସ୍ଥିତ ବାବା ପଶ୍ଚିମେଶ୍ଵର ବାବାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ନେଇକି ବିଶ୍ଵଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି। ଏହି ପୂର୍ଣ୍ଣାହୁତିରେ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଉଛନ୍ତି। ଆଉ ବିଶ୍ଵଶାନ୍ତି ଯଜ୍ଞଟା କେମିତି ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ମୁଁ ସବୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା।
ତ୍ରିକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସା ମାତର୍।
ବ୍ରହ୍ମଜନେ ନମସ୍ତୁତେ ବ୍ରହ୍ମ।
ସେମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ସୂର୍ଯ୍ୟ ପୂଜନ ଚାଲିଛନ୍ତି, ସମସ୍ତେ ଆସି ଉପସ୍ଥିତ ରହିବା, ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରିବା, ଅର୍ଘ୍ୟ ପ୍ରଦାନ କରିବା, ପ୍ରଭୁ ପଶ୍ଚିମେଶ୍ୱରଙ୍କର ଆଶୀର୍ବାଦ ନେବା। ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନୋଟି ଶକ୍ତିର ଆଧାର କରି ସୂର୍ଯ୍ୟ। ଆଦୌ ଶ୍ରୀ ଗଣପତି ପ୍ରାର୍ଥନା।
ପ୍ରିୟାୟ।
ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ।
ନାଗାନନାୟ ସୁତେଜାୟ ବିଭୁ।
ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ପୁଷ୍ପାଞ୍ଜଳି ସମର୍ପୟାମି। ସୂର୍ଯ୍ୟପୀଠୋପରି ସନ୍ନିହିତ ଭବ, ଶମ୍ଭୋକ ଭବ, ସୁପ୍ରତିଷ୍ଠିତୋ ଭବ। ପୂଜାର୍ଚनं ଗୃହାଣ।
ଗଣନାନାं ଗଣପତେ ହବାମହେ ପ୍ରିୟାନାं। ସକାରାଚ ସମାଜୋକା ସ୍ନାଭଗତ
ବାବାନି ଟିକେ ହୁଳାହୁଳି ପକା, ହୁଳାହୁଳି।
ସ୍ନାପୟାମି। ଗଙ୍ଗା ସରସ୍ୱତୀ ଦେବା ପୟସ୍ତେ ନର୍ମଦା ଜଳେ ସ୍ନାପୟଧ୍ୱं ମୟା ଦେବ ଗୃହାଣं ପରମେଶ୍ୱର। ଶୁଦ୍ଧୋଦକେନ ସ୍ନାପୟାମି। ହୃଦୟ ଗନ୍ଧୋର୍ନମଃ। ଉଦରେ ପୁଷ୍ପାଣି ମୁଷଟ ନାସାଗ୍ରେ ଧୂପଶିଖାୟं ସ୍ୱାହା।
ରୋଷେଇ ଫୋଷେଇ ଚାଲିଛି। ଆଉ
ଯାହା ହବ ତିନି ଭାଇ ନା କରିଦବା, କାମ ଶେଷ। ଆମକୁ ସେତେବେଳକୁ ଟେନସନ ନଥିବ। ଗୋଟା ନା ଟ୍ରେ ଧରିଲ ଢାଳିଲ, ଆଉ କଞ୍ଚା ପରିବା।
ଯଜ୍ଞ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ପୁରା ଝାକମକ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ରୋଷେଇ ଫୋଷେଇ ବି ବହୁତ ସୁନ୍ଦର ହେଇଛି ପୁରା।
ମଧୁବତୀ ଶଶିନୀ କଳଙ୍କ
ଆଉ ଏଥିରେ ଆମର ସବୁ ରେଡ଼ି ହେଇଗଲା। କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଡାଲମା ହେଇଛି, କେତେ ଡାଲମା, ତା ସାଙ୍ଗରେ ଦୁଇଟା ଡିସ୍ ଖଟା ପୁରା। ଆଉ
महिषासुरघाती
महिषासुरघाती धूम्रविलोचननैन निशिदिन महामहति। ओम जय नन्दे गौरी।
ସବୁ ଦୋକାନ।
हरे।
ନାହିଁ, ଏହା କେବଳ ସମ୍ଭବ ହେଇଛି ପୂଜା କମିଟିର ସମସ୍ତ ସଦସ୍ୟ, ସମସ୍ତ ଦାନ କରିଥିବା ବ୍ୟକ୍ତି ତାଙ୍କର ପାଇଁ ଆଜି ସକାଳ ହେଉଛି ହର ପାର୍ବତୀଙ୍କର ଦର୍ଶନ। ଆପଣ ମା ପାର୍ବତୀଙ୍କୁ ଦର୍ଶନ କରିସାରିଲା ପରେ ହର ହର ମହାଦେବଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଜଣେ ଜଣେ କରି ଦର୍ଶନ ପାଇଁ ଯାଆନ୍ତୁ ଏବଂ ଦର୍ଶନୀ ନିଜ ହାତରେ ଭଗବାନଙ୍କ ପାଖରେ ଥିବା ଥାଳିରେ ଦର୍ଶନୀ ପକାନ୍ତୁ। ନମସ୍କାର, ଆପଣମାନେ ବାହାରେ ହୁଅନ୍ତୁ, ହର ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ଟିକେ ହରିହର ଭାବକୁ ଯିବା, ଭଗବାନ ମା ପାର୍ବତୀଙ୍କର ନିକଟରେ ନିଜକୁ ସମର୍ପଣ କରିଦେବା। ଜଗତଜନନୀ ବିଶ୍ୱବ୍ୟାପିନୀ ସେ ଦୁର୍ଗା, ସେ ମହିଷାସୁର ମର୍ଦ୍ଦିନୀ, ସେ ମହାଦେବଙ୍କ ପତ୍ନୀ ଆଜି ଅପୂର୍ବ ଆପଣମାନେ ଦର୍ଶନ କରୁଛନ୍ତି। ସୁନ୍ଦର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି ମାଙ୍କର। ଯୋଉ ପାର୍ବତୀ ମା ଆପଣଙ୍କର ଥିଲେ, ପ୍ରାୟ ଆଦିମ ପ୍ରଭୁ ଥିଲେ, ଆଜି ସମୟ ଅନୁସାରେ ଆପଣଙ୍କ ପ୍ରଚେଷ୍ଟାରେ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମରେ ଭବ୍ୟ ମନ୍ଦିରଟିଏ ମାଙ୍କ ପାଇଁ ନିର୍ମାଣ କରାଯାଇଛି।
ମାଇକ୍ ଅପରେଟର ବାବୁ ଟିକେ ଯଜ୍ଞ।
ଯେଉଁମାନେ ମା ପାର୍ବତୀଙ୍କ ନିକଟରେ ମାନସିକ ନଡ଼ିଆ ବାଡ଼େଇବା ପାଇଁ ଚାହୁଁଛନ୍ତି, ନଡ଼ିଆ ଆଣିପାରନ୍ତି ଏବଂ ମାଙ୍କର ଦିବ୍ୟ ଦର୍ଶନ ପରେ ଭୋଗରାଗର ସମସ୍ତ ବ୍ୟବସ୍ଥା ଆପଣମାନଙ୍କ ପାଇଁ ଅଛି। ଯେଉଁମାନେ ଦୀପଟିଏ ଆଣୁଛନ୍ତି ଯାଆନ୍ତୁ, ଯେଉଁମାନେ ଦିବ୍ୟ ଦର୍ଶନ ପରେ ଭୋଗଟିଏ କରିବା ପାଇଁ ଇଚ୍ଛୁକ ଭୋଗ ମଧ୍ୟ ଆଣନ୍ତୁ ଏବଂ ନଡ଼ିଆ ମଧ୍ୟ ଯେଉଁମାନେ ମାନସିକତାର ସହିତ ଭୋଗ କରିବା ପାଇଁ ଚାହୁଁଛନ୍ତି, ଜଗଦମ୍ବା ପାର୍ବତୀ ଆଜି ସେ ଭବାନୀ ସ୍ୱରୂପିଣୀ ମା ଶାରଦା ଭଳି ଦିଶୁଛନ୍ତି, ଝଙ୍କଡ଼ବାସିନୀ ଶାରଦାଙ୍କର ବେଶ ହୋଇଛନ୍ତି। ସେ ଅପୂର୍ବ ଦିବ୍ୟ ଯୁଗକୁ ଭଗବାନ ହରପାର୍ବତୀଙ୍କୁ ଦର୍ଶନ କରିବା, ଯଜ୍ଞ ମଣ୍ଡପକୁ ଦର୍ଶନ କରିବା ଭାଗ୍ୟ ଥିଲେ ମିଳେ। ଏ ଭାଗ୍ୟରେ ଆପଣଙ୍କ ଅର୍ଜିତ କିଛି ଦକ୍ଷିଣା ଆପଣମାନେ ଦର୍ଶନ ହିସାବରେ ଦେଇପାରିବେ। ସମସ୍ତଙ୍କ ପାଇଁ ବିଶେଷ ସୂଚନା, ଏ ଭବ୍ୟ ମନ୍ଦିର ବାବା ପଶ୍ଚିମେଶ୍ୱରଙ୍କର ପ୍ରତିଷ୍ଠା ମହୋତ୍ସବ, ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ହଜାର ହଜାର ଯାତ୍ରୀଙ୍କ ପାଇଁ ଆପଣମାନଙ୍କ ପାଇଁ ଆନନ୍ଦ ବଜାର କରାଯାଇଛି। ଏହି ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ପାଇବେ। ଆଜି ଯୋଉମାନେ ଦିଅଁ ଦର୍ଶନ କରିଛନ୍ତି ଘରେ ଖାଇବେ ନାହିଁ। ପୂଜା ମଣ୍ଡପରେ ଯୋଉ ଆନନ୍ଦ ବଜାର ହେଇଛି, ସାଦର ସହିତ ଆପଣମାନଙ୍କୁ ନିମନ୍ତ୍ରଣ।
ଫାଇନାଲ ଆମର ଏକରେ କଟାକଟି ବି ସରିଗଲାଣି, ପିଲାମାନେ ରେଡି ହେଇଗଲେ। ଆଉ ଏକରେ ନନା ଫନା ସବୁ ତାଙ୍କର ରେଡି। ଆଉ ଲୋକ ଆସିଲେ, ଫାଷ୍ଟ ବ୍ୟାଚ୍ ଆସିଛନ୍ତି, ଅଳ୍ପ ଲୋକ।
ଫାଇନାଲ ମୁଁ ଏବେ ଖାଇ ବସିଲି, ଲୋକମାନେ ସରିଲା। ମୋର ଖାଇବାର ଦେଖନ୍ତୁ, ଭାତ, ଡାଲମା, କୋବି ଆଳୁ ମିକ୍ସଚର ଆଉ ଟମାଟର ଖଟା। ଆମେ 2 ଜଣ ଖାଉଛୁ, ଆର ଆଉ ମୋର ଏକରେ। ଆଉ ସବୁ ଆସେ ବି ତମେ 5 ଜଣ ଲେଖା ଖାଇଦିଅ, ଆମେ 5 ଜଣ ଖାଇବୁ। ଆଉ ରେଡି। ଆଉ
କଣ ଆଉ କଣ ଦଉନା?
ଏଇଟା ଦିଏ ଏକରେ ନନା ଦେଇଦେଲୁ।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଯୋଉମାନେ ଶେଷ ଆଳତି ଦେଖିବାକୁ ଚାହାନ୍ତି ମହାପ୍ରଭୁ।